ନୋଭା ଆଇଭିଏଫ୍ରେ ପ୍ରାୟ ସବୁ ପ୍ରକାର ଫର୍ଟିଲିଟି ଟ୍ରିଟମେଣ୍ଟ ଗୋଟେ ଛାତ ତଳେ ଆମ ପାଖରେ ଅଛି। ମାନେ ଷ୍ଟାର୍ଟିଂ ଫ୍ରମ୍ ଡାଇଗ୍ନୋସିସ୍, କେମିତି ଆମେ ଡାଇଗ୍ନୋସ୍ କରିବା କି ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ଅଛି, ତ ତା ପାଇଁ ଏକ୍ସପର୍ଟ ମାନେ ଭଲ ଲ୍ୟାବ୍ ଫେସିଲିଟିସ୍ ହେବା, ଭଲ ଓଟି ଫେସିଲିଟିସ୍ ହେବା, ସୋ that ଆମେ ରାଇଟ୍ ଡାଇଗ୍ନୋସିସ୍କୁ ଆସିପାରିବା। ରାଇଟ୍ ଡାଇଗ୍ନୋସିସ୍ ଥିଲେ ହିଁ ଗୋଟେ କପଲ୍ ରାଇଟ୍ ଟ୍ରିଟମେଣ୍ଟଟା ବି ହେଇପାରିବ। ଆଣ୍ଡ ସବୁ ପ୍ରକାର ଟ୍ରିଟମେଣ୍ଟ ଫେସିଲିଟିସ୍ ଆମେ ଦେଉଛେ: ovulation induction, follicular monitoring, IUI ମାନେ intrauterine insemination, IVF, ICSI, pre implantation genetic testing, ଯେଉଁଥିରେ କି ଏମ୍ବ୍ରିଓର ବାୟୋପ୍ସି ବି କରାହୁଏ ଆଣ୍ଡ ଜେନେଟିକ୍ ହେଲ୍ଥ ଆମେ ଗୋଟେ ଏମ୍ବ୍ରିଓର ଜାଣିପାରୁଛେ। ତା ଛଡ଼ା ଆମ ପାଖରେ କିଛିଟା ସ୍ପେଶାଲ ଟେକ୍ନୋଲୋଜି ଅଛି, ଯାହାଦ୍ୱାରା ଆମେ ଏ ଯେଉଁ ଆଇଭିଏଫ୍ର, ଏଆର୍ଟିର ସବୁ ସକ୍ସେସ୍ ରେଟ୍କୁ ଆହୁରି ଅଧିକ କରିପାରୁଛେ। ଫର୍ ଏକ୍ଜାମ୍ପଲ୍, ଆମର ଯେଉଁ ଇଲେକ୍ଟ୍ରୋନିକ୍ ୱିଟନେସିଂ ସିଷ୍ଟମ୍ ଅଛି, ତାହାଦ୍ୱାରା ମିକ୍ସିଂ ଅଫ୍ ଗ୍ୟାମିଟ୍ସକୁ ଆମେ କମେଇ ପାରୁଛେ। ପ୍ରି ଇମ୍ପ୍ଲାଣ୍ଟେସନ୍ ଜେନେଟିକ୍ ଟେଷ୍ଟିଂ ରହୁଛି, ଯାହାଦ୍ୱାରା ବେଷ୍ଟ ଏମ୍ବ୍ରିଓ ସିଲେକ୍ସନ୍ କରିପାରୁଛେ। ଇଭେନ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଏବେ ଲ୍ୟାବ୍ରେ ଆମେ ଆଣିପାରିଛୁ, ଯାହାଦ୍ୱାରା ଆହୁରି ଭଲ ଏମ୍ବ୍ରିଓ ସିଲେକ୍ସନ୍ ହେଇପାରୁଛି। ତ ଏଇ ସବୁ ଟେକ୍ନୋଲୋଜିର ୟୁଜ୍ କରିବାର ମେନ୍ କାରଣ, ମେନ୍ ରିଜନ୍ ଏହା କି ଆମେ ମ୍ୟାକ୍ସିମାଇଜ୍ କରିଦେଇପାରିବା ସକ୍ସେସ୍ ରେଟ୍କୁ ଆଣ୍ଡ ଆମର କପଲ୍ସମାନଙ୍କୁ ଆମେ ମ୍ୟାକ୍ସିମମ୍ ଫାଇଦାଟା ଦେଇପାରିବା। ହଁ, ତ ଯଦି କେବେ ବି ଗୋଟେ କପଲ୍ ଗୋଟେ ବର୍ଷେ ହେଲା ଚେଷ୍ଟା କଲେଣି ଆଉ ପ୍ରେଗନେନ୍ସି ରହୁନି, ତାହାକୁ ଆମେ ପ୍ରାଇମେରୀ ଇନଫର୍ଟିଲିଟି କହୁ। ଅର୍ ଛୁଆଟେ ଅଛି ବଟ୍ ସେକେଣ୍ଡ ଛୁଆ ଚାହୁଁଛନ୍ତି, ବର୍ଷେ ଚେଷ୍ଟା କଲା ପରେ ବି ପ୍ରେଗନେନ୍ସି ରହୁନି। ଯଦି କାହାର ଗୋଟେ ମହିଳାଙ୍କର ବୟସ 35 ବର୍ଷ ଉପରେ ହେଲାଣି, ହଜବେଣ୍ଡଙ୍କର ଏଇ 40 ବର୍ଷ ଉପରେ ହେଲାଣି ଆଣ୍ଡ then try କଲେଣି 6-7 ମାସ ହେଲା, ତ ତାହେଲେ ବି ଗୋଟେ ଏକ୍ସପର୍ଟ ଡକ୍ଟର ପାଖକୁ ଆସିବା କଥା। ପ୍ଲସ୍ ଯଦି କିଛି କପଲଙ୍କର ରିପିଟେଡ୍ ପ୍ରେଗନେନ୍ସି ଲସେସ୍ ହେଉଛି, ଦୁଇଟା, ତିନିଟା, ଚାରିଟା ପ୍ରେଗନେନ୍ସି ଲସ୍ ହେଉଛି, ତାହେଲେ ନେକ୍ସଟ ପ୍ରେଗନେନ୍ସି କନସିଭ୍ କରିବା ପୂର୍ବରୁ ବି ମେନ୍ ପ୍ରୋବ୍ଲେମଟା କ'ଣ ଜାଣିବା ପାଇଁ ବି ଗୋଟେ ଏକ୍ସପର୍ଟ ଫର୍ଟିଲିଟି କନସଲଟେସନଟା କରିବା କଥା। ୟେସ୍, କାହିଁକି ଟାଇମଲି କେୟାର ନେବେ, ଟାଇମଲି ଯଦି ଜାଣିବେ ପ୍ରୋବ୍ଲେମଟା କ'ଣ, ତ ଆମେ ଆହୁରି ଅଧିକ ସକ୍ସେସ୍ ବି ତାଙ୍କୁ ଦେଇପାରୁଛେ।
This is the 121st center that we have started in Bhubaneswar, and this is a state-of-the-art center with all the modern technologies that is used in IVF practice, including artificial intelligence, electronic witnessing system, and lab guard air handling units. Our lab is one of the largest labs in the country. We can handle as many cycles as possible, and our thrust or our focus is always on self cycle, that is using our own eggs and sperms.
ବହୁତ ଦମ୍ପତି ଯେଉଁମାନେ କନସିଭ୍ କରିବାରେ ପ୍ରୋବ୍ଲେମ୍ ହେଉଛି, ତାଙ୍କ ଦ୍ୱାରା ବହୁତ ଦମ୍ପତି ଏବଲ୍ ଟୁ କନସିଭ୍ ଆଣ୍ଡ ଆଜି ସେ ମା ବାପାର ସୁଖ ପାଇପାରିଛନ୍ତି। Thank you, Doctor Gayatri and Selvam sir, ଆମର ଚିଫ୍ ସେଲ୍ସ ଅଫିସର, ମୁଁ ମଧ୍ୟ ତାଙ୍କୁ thank you କରିବା ପାଇଁ ଚାହୁଁଛି। ପ୍ଲସ୍ ସେଣ୍ଟର ଟିମ୍କୁ thank you କରିବା ପାଇଁ ଚାହୁଁଛି ଯେଉଁ ଅର୍ଗାନାଇଜ୍ କଲେ। Thank you so much.
Thank you, Divya sir. With that, we now open the floor for any questions from media. Following the Q&A, we invite you.